ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ବସ୍ତା ବ୍ଲକର ଦରଡ଼ା ପଞ୍ଚାୟତରେ ଜନକଲ୍ୟାଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିକାଶ ଧାରା ଓଡ଼ିଶା ସାରା ଶିବିରରେ ସ୍ଥାନୀୟ ସରପଞ୍ଚ ଦୀପ୍ତେନ୍ଦୁ ବାଳା ବିଶ୍ୱାଳ ସଭାପତିତ୍ୱ କରିଥିଲେ। ସେ ସରକାରଙ୍କର 2 ବର୍ଷର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସଫଳ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 22 ଜଣ, ସୁଭଦ୍ରା ଶକ୍ତି ସମାବେଶରେ 52 ଜଣ ଏବଂ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ 11 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଗୃହ ଯୋଜନାରେ ଦୁଇ ଜଣଙ୍କୁ ସହାୟତା ମିଳିଛି। ଶେଷରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ବିଶ୍ୱାଳ, ପୂର୍ବତନ ସରପଞ୍ଚ ପ୍ରଭାସ କୁମାର ମଣ୍ଡଳ ଏବଂ ନୋଡାଲ ଅଫିସର ପ୍ରଶାନ୍ତ କୁମାର ପ୍ରମାଣିକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନେ ପଞ୍ଚାୟତରେ ସୁଶାସନ ଏବଂ ଗ୍ରାମାଞ୍ଚଳର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ୱାର୍ଡ ସଭ୍ୟ ଓ ସ୍ଥାନୀୟ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।